ପାଣ୍ଡିଆନ ସୁନା ପୁଅ, ତାକୁ କେହି ଦୋଷ ଦିଅନି କହି ସମସ୍ତଙ୍କୁ ଚେତାବନୀ ଦେଲେ ନବୀନ ବାବୁ। ପାଣ୍ଡିଆନକୁ କିଛି କହିଲେ ଏବେ ବି ସମ୍ଭାଳି ପାରୁନାହାନ୍ତି ନବୀନ ପଟ୍ଟନାୟକ। ନବୀନ ନିବାସରୁ ଆସିଲା ବଡ଼ ଖବର, ଭୟରେ ଥରିଲେ ବିଜେଡି ନେତା। ପାଣ୍ଡିଆନକୁ ବିରୋଧ କରିବ ମାନେ ବିଜେଡିରୁ ତଡ଼ା ଖାଇବ, ସତର୍କ କଲେ ନବୀନ। କଥାରେ ପରା ଅଛି, ବାପା ପୁଅ ରାତି ଅନିଦ୍ରା, କିନ୍ତୁ ମୁଗୁରା ପଛ ମେଲା। ତେଣୁ ଯେତେ ଅନିଦ୍ରା ରହିଲେ କି ପରିଶ୍ରମ କଲେ ବି ସେଇ ପଛ ବାଟ ଦେଇ ସବୁ ପରିଶ୍ରମ ପାଣିରେ ଧୋଇଯାଉଛି। ଏବେ ବିଜେଡି ନେତାମାନଙ୍କର ଠିକ୍ ସେମିତି ଅବସ୍ଥା ହୋଇଛି। ପାଣ୍ଡିଆନକୁ ବିରୋଧ କରୁ କରୁ ଏବେ ନବୀନ ପଟ୍ଟନାୟକ ସେମାନଙ୍କ ଉପରେ ରାଗି ଯାଇଛନ୍ତି। ପାଣ୍ଡିଆନ ସୁନା ପୁଅ, ତାକୁ କେହି ଦୋଷ ଦିଅନି, ଆଉ ଯାହା କହିବ କୁହ, କିନ୍ତୁ ପାଣ୍ଡିଆନ ବିଷୟରେ ଚୁପ୍ ରୁହ। କାରଣ ଭିକେ ପାଣ୍ଡିଆନ ଓଡ଼ିଶା ସହ ବିଜେଡିର ମଧ୍ୟ ସେବା କରିଛନ୍ତି। ଭିକେ ପାଣ୍ଡିଆନଙ୍କ ପାଇଁ ଏମିତି ଓକିଲାତି କରି ସବୁ ନେତାଙ୍କୁ ଚେତାବନୀ ଦେଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ଭିକେ ପାଣ୍ଡିଆନଙ୍କୁ ବିରୋଧ କରୁଥିବା ନେତାମାନଙ୍କ ମୁହଁ ଲାଜରେ କଳା ପଡ଼ିଯାଇଛି। ଏମିତିକି ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କହିଥିବା ପ୍ରଭାତ ତ୍ରିପାଠୀଙ୍କୁ ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି ନବୀନ ବାବୁ। ପ୍ରଭାତ ତ୍ରିପାଠୀଙ୍କୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି, ସେ ପୂର୍ବରୁ ଦଳରୁ ବିଦା ହୋଇସାରିଛନ୍ତି। ଚିଟଫଣ୍ଡ ମାମଲାରେ ପ୍ରଭାତ ପୂର୍ବରୁ ମଧ୍ୟ ଜେଲ୍ ଯାଇଥିଲେ। ତେଣୁ ଏମିତି କହି ପାଣ୍ଡିଆନକୁ କେତେ ଭଲ ପାଆନ୍ତି ବୋଲି ନବୀନ ପଟ୍ଟନାୟକ ଜଣାଇ ଦେଇଛନ୍ତି। ଅନ୍ୟପଟେ ପାଣ୍ଡିଆନ ପ୍ରସଙ୍ଗକୁ ନେଇ ବିଜେଡିରେ ଚାଲିଥିବା ହଲଚଲ ଭିତରେ ନବୀନ ପୁଣି ପାଣ୍ଡିଆନଙ୍କ ସମ୍ପର୍କରେ ମୁହଁ ଖୋଲିଛନ୍ତି। ପାଣ୍ଡିଆନକୁ ପ୍ରଶଂସା କରି ନବୀନ କହିଛନ୍ତି, ପାଣ୍ଡିଆନ ଅତୀତରେ ଓଡ଼ିଶା ଓ ଦଳ ପାଇଁ ଭଲ କାମ କରିଛନ୍ତି। ପୁଣି 10 ମାସ ପୂର୍ବରୁ ଦଳ ଛାଡ଼ି ସାରିଛନ୍ତି ପାଣ୍ଡିଆନ। ଦଳ ସହ ପାଣ୍ଡିଆନଙ୍କର ଆଉ ଏବେ କୌଣସି ସମ୍ପର୍କ ନାହିଁ। ସେ ଦଳର କୌଣସି କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି। ତେଣୁ ତାଙ୍କୁ ସମାଲୋଚନା କରିବାର ପ୍ରାସଙ୍ଗିକତା ନାହିଁ ବୋଲି ନବୀନ ସୃଷ୍ଟି କରିଛନ୍ତି। ତେଣୁ କାହିଁକି ନବୀନ ଏବେ ବି ପାଣ୍ଡିଆନକୁ ଛାଡ଼ି ପାରୁନାହାନ୍ତି, ତାହା ସନ୍ଦେହ ସୃଷ୍ଟି କରିଛି। ପାଣ୍ଡିଆନକୁ ବିରୋଧ କରିବ ମାନେ ବିଜେଡିରୁ ତଡ଼ା ଖାଇବ ଆଉ ନବୀନ ପଟ୍ଟନାୟକଙ୍କ ରାଗର ଶିକାର ହେବ, ସେଇ କଥା ଏବେ ସ୍ପଷ୍ଟ ହୋଇଯାଇଛି। ତେଣୁ ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ରହି ଭିକେ ପାଣ୍ଡିଆନ ପୁଣି ବିଜେଡିର ମଙ୍ଗ ଧରିବେ ବୋଲି ଅନୁମାନ କରାଯାଉଛି। ଆଉ ଅତି ଶୀଘ୍ର ଏସବୁ ଘଟଣା ସ୍ପଷ୍ଟ ହୋଇଯିବ ବୋଲି ଆଶା କରାଯାଉଛି। Bureau report, G7 Odia.